କଣ ହେଇଛି ଭାଇ?
କଣ ହେଇଛି?
କୁଆଡ଼େ ଯିବାକୁ ବାହାରିଲ କି?
କୁଆଡ଼େ ଯିବାକୁ ବାହାରିଛି ବୁଝିଲା ମାଣିକ, ତୁମ ଭଉଣୀଟା ବୋଲି ମୁଁ ତତେ କିଛି କହିପାରୁନି।
କାଇଁ, କଣ ହେଲା କି?
ଅନ୍ୟ କିଏ ହେଇଥିଲେ ଏମିତି କଥା କହିଥାନ୍ତି, ପୁରା କିନ୍ତୁ ବୁଝିଲି ତୋ ଦେହ ପୁରା ତ ଜଳି ଯାଇଥାନ୍ତା।
କଣ ହେଇଛି କହୁନ?
କଣ ହେଇଛି?
ହଁ।
ରେ, ସନିଆଟା ଜେଲରୁ ଫେରିଲା ଦିନ ଠାରୁ ନିତି ମଦ ପିଉଛି।
ହଁ?
ହଜାର ହଜାର ଟଙ୍କା ସେ ଲୋକଟା ଠାରୁ ବୋହି ଆଣୁଛି। କାଲି ଜମି ରେଜିଷ୍ଟର ହବା କଥା, ପୁନେଇଟା ବୋଲି ମୁଁ ବାରଣ କଲି। ସେ ଲୋକଟା ଆସି ତିନି ତିନି ଥର ମତେ ତାଗିଦା କରି ଗଲାଣି, ବୁଝିଲି ନା? ଏଗୁଡ଼ା ସବୁ ହାବେଳି ମରା କଥା।
ଜମି ଟଙ୍କା? କୋଉ ଜମି ରେଜିଷ୍ଟ୍ରି ହେବା କଥା କହୁଛ ତମେ?
ରାସ୍ତା କରେ ତମର ସେ ଯୋଉ 8 ଗୁଣ୍ଠ ଜମି, ଯୋଉଟା କରବାବୁଙ୍କ ପାଖରେ ବନ୍ଧା ପଡ଼ିଥିଲା, ଏଇ କିଛି ଦିନ ତଳେ ତମେ ତାକୁ ମୁକୁଳେଇଛ।
ହଁ, ହଁ, ହଁ ମୋ।
ସେଇ କରବାବୁଙ୍କୁ ସେଇ ଜମି ବିକ୍ରି ହବ।
ନାଇଁ, ସେ ଜମି ବିକ୍ରି ହେବାର ପ୍ରଶ୍ନ ଉଠୁନି। ସେ ଜମି ଉପରେ କେବଳ ମୋ ଆସୁ ଛଡ଼ା ଆଉ କାହାର ବି ଅଧିକାର ନାହିଁ। ଯଦି କେହି ସେ ଜମି ଉପରେ ଆଖି ପକାଏ, ତାହେଲେ ଏ ଘରେ ନିଆଁ ଲାଗିବ, ନିଆଁ।
ରେ ଲାଗୁନିଆ, ସେ ନିଆଁରେ ସବୁ ଜଳି ପଡ଼ି ମରୁନ, ହେଲେ ମୋର କି ଯାଏସ ନାହିଁ। ଆମେ ହେଲୁ ମଦୁଆ ମାତାରି ଲୋକ, ଆମକୁ ସେ ନିଆଁ ତାତି କିଛି କାଟୁ।
ରେ, ନିଆଁ ପାଣି ଭୂତ ପ୍ରେତ ତ ଛାଡ଼େ, ବିଷଧର ଜନ୍ତୁ ଯଦି କାମୁଡ଼ିବ, ସିଏ ସେଠି ମୁଣ୍ଡ ବୁଲେଇକିରି ପଡ଼ିବ, ହେଲେ ଇଏ ମଦୁଆଙ୍କର କିଛି ହବନି।
ଏ ଥାଉ ଭାଇ, ଏ ମଦର ମହତ୍ଵ ଏ ମୂର୍ଖ କଣ ବୁଝି?
ଇଚ୍ଛାରେ କଣ ରାଜା ମହାରାଜା ମାନେ ସୋମରସ ପାନ?
ଭାଇ, ଏକଥା କହିବାକୁ ତମକୁ ଟିକେ କେମିତି ଲାଜ ଲାଗୁନି? ମୁଁ କେବଳ ସେଇ କଥା ଚିନ୍ତା କରୁଛି, ଭଉଣୀର ଜୀବନର ସୁରକ୍ଷା ପାଇଁ ତା ଭାଇ ହାତରେ ରାକ୍ଷୀ ବାନ୍ଧେ। ହେଲେ ତମ ଭଳି ଭାଇ ହାତରେ ଯାହାକୁ ରାକ୍ଷୀ ବାନ୍ଧିବାକୁ କହିବ, ସର୍ବପ୍ରଥମେ ସେ ଭଗବାନଙ୍କୁ ପ୍ରାର୍ଥନା କରିବ, କହିବ, ହେ ପ୍ରଭୁ, ଏଭଳି ଭାଇକୁ ଯୋଉ ମା ଗର୍ଭରୁ ଜନ୍ମ ଦେଇଛ, ସେଇ ଗର୍ଭରୁ ଆଉ ଗୋଟେ ଭଉଣୀକୁ ଜନ୍ମ ଦିଅ।
ଏଇଠି ଅନାନି ମାଣିକ, ରେ ସେ ହାବେଳି ମରା କଥା ଗୁଡ଼ାକ ମତେ କହନା। କିରେ, ତମର ଜମି ବିକ୍ରି ହେଲେ କେତେ, ନହେଲେ କେତେ, ମୋର ଯାଏ ଆସେ କେତେ? ସନିଆ, ମତେ ଆଣି ଅପଦସ୍ଥ କରୁଛୁ।
ଏ ଥାଉ, ଏ ତମେ କାହିଁ ବ୍ୟସ୍ତ ହଉଛ? ଏ ବଦମାସ ମାଇକିନା କଥାରୁ କଣ ମିଳିବ? ଏ ମୁଁ କଥା ଦେଇଛି ମାନେ ଆଜି ସେ ଜମି ରେଜିଷ୍ଟ୍ରି। ଚାଲ, ମତେ କିଏ
ଚାଲ, ସେ ଅଡୁଆ ତୁଟା ସେ।
ନାଇଁ, ତମେ କୁଆଡ଼େ ଯାଇପାରିବନି। ମୁଁ ଏଇଠି ଠିଆ ହେଇ ରହିଲି, ଦେଖିବି ତମେ କେମିତି ବାହାରକୁ ଯାଇ ସେ ଜମି ବିକ୍ରି କରିବ।
ଏ ବଦମାସ ମାଇକିନା!
ଚୁପଚାପ ଯାଇ ଘର ଭିତରେ ବସ। ଯଦି ମୋ କଥାକୁ ଫାଙ୍କି ଦେଇ ତମେ ସେ ଜମି ବିକ୍ରି କରିବାକୁ ଯାଅ, ତାହେଲେ ତମରି ପଛେ ପଛେ ଯାଇ ମୁଁ ସେ ଅଫିସରେ ପହଞ୍ଚିବି ଆଉ ଚିତ୍କାର କରି କହିବି, ଏ ଲୋକଟାର ମୁଣ୍ଡ ଖରାପ ହେଇଯାଇଛି, ଇଏ ପାଗଳ ହେଇଯାଇଛନ୍ତି, ୟାର ଜମି ବାଡ଼ି କେହି କିଣୁନା।
ମୋ ମୁଣ୍ଡ ଖରାପ ହେଇଯାଇଛି?
ହଁ, ତମ ମୁଣ୍ଡ ଖରାପ ହେଇଯାଇଛି।
ମୁଁ ପାଗଳ?
ହଁ, ତମେ ପାଗଳ, ପାଗଳ ତମେ।
ମୋ ମୁଣ୍ଡ ଖରାପ ହେଇଯାଇଛି?
ନୁହେଁ ତ ଆଉ କଣ?
ମୁଁ ପାଗଳ? ମୁଁ ପାଗଳ?
ଏ ସନିଆ, ଏ ମୋ ଭାଇଟା ଏଇଠି ଛିଡ଼ା ହେଇ।
ବାପା!
କଣ ହେଲା?
ଆପଣ ମଣିଷ ନା ଆଉ କିଛି?
ଚୁପେ।
ଶୁଣନ୍ତୁ ବାପା, ମୁଁ ଆପଣଙ୍କୁ ସାବଧାନ କରିଦେଉଛି, ଆଉ ଯଦି କେବେ କୌଣସି ଦିନ ଆପଣଙ୍କ ମା ଉପରକୁ ହାତ ଉଠେଇଛନ୍ତି, ତାହେଲେ ପିତୃ ହତ୍ୟା ଅପରାଧରେ ଅପରାଧୀ ହେବେ ଆସୁ କେବେ ପଛେଇ ଯିବନି।
ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ କହୁଛି। ମୋ ଉପରେ ନାଲି ଆଖି ଦେଖାଉଥିଲ, ମୁଁ ସବୁ ସହି ଯାଉଥିଲି। ହେଲେ ମୋ ପୁଅକୁ ନାଲି ଆଖି ଦେଖେଇଲେ ମୁଁ ମାରୁ ଡାହାଣୀ ହେଇଯିବି। ତମ ଆଖି ଦିଟାକୁ ମୁଁ ତାଡ଼ି ଆଣିବି।
ସନିଆ, ଇଏ ଯୋଉ ହାବିଳି ମାଡ଼ ହେଲାଣି ବାପା, ଇଏ ବତାସିଆ ଉଡ଼ିଯିବ ରେ ବାପା, ଉଡ଼ିଯିବ।
ସାହସ ପାଇଗଲଣି।
ଏ, ଇଏ ଉଡ଼ିଯିବ ରେ ବତାସିଆ।
ଏ ତମେ ରୁହ, କାଇଁ ବ୍ୟସ୍ତ ହଉଛ?
ମୁଁ ରହିବି?
ଆରେ ଏ
ତୋ ଘରେ ଯୋଉ କାଣ୍ଡ କାରଖାନା ସୃଷ୍ଟି ହେଲାଣି।
କଣ ପାଇଁ ଦୂର ଘରେ ପାଟି କରୁଛୁ? କାହା ସହ ପାଟି କରୁଛୁ?
ଏଇ ତ ବାପାଙ୍କ ସାଙ୍ଗରେ ପାଟି କରୁଛି।
ବାପା?
ହଁ, ମଦ ପିଇବା ପାଇଁ ଅଧେ ଜମି ବିକ୍ରି କଲେ ତ ଅଧେ ନେଇ ବନ୍ଧା ପକେଇଦେଲେ। ଏବେ କହୁଛନ୍ତି ସେଇ ଜମିକି ସେ ବିକ୍ରି କରିଦେବେ। ଏଣିକି ତମେ ମାନେ ସବୁ ଗଛ ମୂଳେ ରହିବ, ଗଛ ମୂଳେ।
ଚୁପେ। କିଏ ଗଛ ମୂଳେ ରହିଲା କି ରାସ୍ତା କଡ଼ ରହିଲା, ମୋର କଣ ଗଲା ବେ?
ଧନ୍ୟ ତମେ, ଛି ଛି ଛି।
ଆରେ ମୁଁ କଥା ଦେଇଛି ମାନେ ଆଜି ସେ ଜମି ରେଜିଷ୍ଟ୍ରି।
ନାଇଁ ବାପା, ନାଇଁ।
ଦେଖିବା କିଏ ଅଟକେଇବ।
ବାପୁ, ଆପଣ? ନମସ୍କାର, ନମସ୍କାର ବାବୁ। ଆସନ୍ତୁ, ଆସନ୍ତୁ ବାବୁ। ବାବୁ, ଇଏ ମୋ ମା। ମା, ଇଏ ଆମ ବାବୁ, ଆମ ମାଲିକ। ମୁଁ ଆଙ୍କରି କାରଖାନାରେ ଚାକିରି କରିଛି। ହଁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର ବାବୁ। ଇଏ ମୋ ବାପା।
ଜୁହାର ବାବୁ।
ଇଏ ମୋ ମାମୁଁ।
ଆଚ୍ଛା ଆଚ୍ଛା, ନମସ୍କାର।
ଇଏ ମୋ ସାନ ଭାଇ।
ସାର୍, ନମସ୍କାର।
ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ଇଏ ମୋ ଗେହ୍ଲି ଭଉଣୀ ରାଣୀ।
ହଉ, ହେଲା ହେଲା ହେଲା।
ହେଲେ ବାବୁ, ଆପଣ ହଠାତ୍ ଆମ ଘରେ?
ଓହୋ।
କଣ ହେଇଛି ବାବୁ?
ସେସବୁ କଥା ବାବୁଙ୍କୁ ପଛରେ ପଚାରିବୁ, ଆଗେ ବସିବାକୁ କହ। ବସନ୍ତୁ ଆଜ୍ଞା, ବସନ୍ତୁ। ରାଣୀ, ଆଉ ଠିଆ ହେଇ ରହିଲୁ କାହିଁକି? ଯା, ବାବୁଙ୍କ ପାଇଁ ଚା ସର।
ନାଇଁ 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 ନାଇଁ, ମୋ ପାଇଁ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଏଇ ସଙ୍ଗେ ସଙ୍ଗେ ଫେରିଯିବି। କଥା କ'ଣ କି, ଆସୁ ପାଖରେ ଗୋଟେ ଜରୁରୀ କାମ ପଡ଼ିବାରୁ ମୋତେ ଆସିବାକୁ ପଡ଼ିଲା।
କଣ ହେଇଛି?
ବାବୁ, ଜରୁରୀ କାମ କ'ଣ ହେଇଛି ବାବୁ? ଆମ କାରଖାନା କିଛି ଅସୁବିଧା ହେଇଛି?
ଆରେ ନାଇଁ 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 ନାଇଁ, ତମେ ଥାଉ ଥାଉ ପୁଣି ଅସୁବିଧା କ'ଣ?
ଆଉ ତାହେଲେ?
କଥା କ'ଣ କି, ହଠାତ୍ ବଡ଼ ଭାଇଙ୍କ ଦେହ ଅସୁସ୍ଥ ହେଇ ପଡ଼ିଲା। ଆଜି ଭିତରେ ଭାଇକୁ ନେଇ ମୋତେ ହାଇଦ୍ରାବାଦ ଯିବାକୁ ପଡ଼ିବ।
ଆଚ୍ଛା।
ଦରକାର ପଡ଼ିଲେ ଦିନେ ଦୁଇ ଦିନ ଭିତରେ ଭାଇକୁ ନେଇ ମୋତେ ଲଣ୍ଡନ ଯିବାକୁ ପଡ଼ିପାରେ। ସେଇଥିପାଇଁ ଭାବିଛି ହୁଏତ ଲଣ୍ଡନରୁ ଫେରିବାରୁ 3 ମାସ ଲାଗିଯାଇପାରେ।
ଆଜ୍ଞା।
ମୁଁ ଫେରିବା ଯାଏ ଏ ଛୋଟିଆ ଫ୍ୟାକ୍ଟ୍ରିର ଦାୟିତ୍ୱ ମୁଁ ତମକୁ ଦେଇଛି।
ନାଇଁ ବାବୁ, ନାଇଁ ନାଇଁ ବାବୁ, ନାଇଁ। ଆପଣ ଏମିତି କ'ଣ କହୁଛନ୍ତି ବାବୁ? ମୁଁ କିଏ ଆଉ କାରଖାନାର ଦାୟିତ୍ୱ କିଏ? ଦୟାକରି ଆପଣଙ୍କ କାରଖାନା ଗୋଟେ ଛୋଟିଆ ଚାକିରିଟେ ଦେଇନାହାନ୍ତି ଯେ ଏକୁଟିଆ ମତେ ନୁହେଁ ବାବୁ, ଆମ ସାରା ପରିବାର ଆପଣଙ୍କ ନିକଟରେ ଋଣୀ ହେଇଯାଇଛନ୍ତି।
ଆଜ୍ଞା।
ବାବୁ, ତାପରେ ବେଶୀ କିଛି କହିଲେ ଏ ଆସୁ ପାଇଁ ସବୁ କିଛି ଭୁଲ ଭାଲ ହେଇଯିବ ବାବୁ, ସବୁ କିଛି ଭୁଲ ଭାଲ ହେଇଯିବ।
ଆରେ ଆସୁ, ତମେ ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି?
ହେଲେ ବାବୁ,
ତମେ କ'ଣ ଭାବୁଛ ଏ ଜ୍ୟୋତି ପ୍ରକାଶ ଜୟସିଂହର ଆଖି ଦିଟା ତମ ଭିତରେ ଥିବା ମଣିଷ ପଣିଆକୁ ଦେଖିନି?
ବାବୁ,
ତମ ଭିତରେ ଥିବା ମଣିଷ ପଣିଆ, ଧୈର୍ଯ୍ୟ, ସାହସ, ଦକ୍ଷତାକୁ ମୁଁ ଭଲ ଭାବରେ ଭାବି ସାରିଛି।
ହେଲେ ବାବୁ,
ତା ଛଡ଼ା ତମ ଅଜଣାତରେ ତମେ ଏ ଫ୍ୟାକ୍ଟ୍ରିର ସମ୍ପୂର୍ଣ୍ଣ ଦାୟିତ୍ୱ ତମେ ତମ ମୁଣ୍ଡରେ ମୁଣ୍ଡେଇଛ ବୋଲି ତମେ ସିନା ଭୁଲି ଯାଇଛ, ହେଲେ ଏ କଥାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖି ସାରିଛି।
ହେଲେ ବାବୁ,
ତା ଛଡ଼ା ଏ ଫ୍ୟାକ୍ଟ୍ରି ତ ମୋର ନୁହଁ, ଏ ଫ୍ୟାକ୍ଟ୍ରି ହେଉଛି ତମର।
ନାଇଁ ବାବୁ, ନାଇଁ, ଆପଣ ସେମିତି କଥା କୁହନ୍ତୁନି ବାବୁ।
ଗତ 2 ବର୍ଷ ତଳେ ସର୍ଟ ସର୍କିଟରେ ଫ୍ୟାକ୍ଟ୍ରି ନିଆଁ ଲାଗିବା ସେଦିନ ଯଦି ତମେ ତମ ଜୀବନକୁ ବିପଦରେ ପକେଇ ସେ ନିଆଁକୁ ଆୟତ୍ତ ନ କରିଥାନ୍ତ, ଏ ଫ୍ୟାକ୍ଟ୍ରି ଆଜି ନଥାନ୍ତା। ଏଇ 2 ଦିନ ତଳେ ତମେ ଯୋଉ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚେଇ ମୋର ଯୋଉ ଉପକାର କରିଛ, ଏ ଉପକାର ଋଣ ପରିଶୋଧ କରିବାର ସୁଯୋଗ ଦବ କି ନାହିଁ? ମତେ ଖାଲି ଏତିକି କୁହ।
ନାଇଁ ବାବୁ, ଆପଣ ଦୟାକରି ସେମିତି କଥା କୁହନ୍ତୁନି, ବରଂ ସେଇଟା ତ ହେଉଛି ଆପଣଙ୍କ ଧର୍ମ ଫଳ।
No, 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 no.
ନାଇଁ ବାବୁ,
ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ମୋ ନିଷ୍ପତ୍ତିକୁ ତମକୁ ଗ୍ରହଣ କରିବାକୁ ପଡ଼ିବ।
ନାଇଁ ବାବୁ।
ଆସୁ, ତମେ ମୋର ଏତେ ବଡ଼ ଉପକାର କରିଛ ଯେ ସାରା ଜୀବନ ଚାହିଁଲେ ବି ମୁଁ ସୁଝି ପାରିବିନି। ତମେ ମୋତେ ଗୋଟିଏ ନୂଆ ଜୀବନ ଦେଇଛ। ହେଇତି ଜାଣିଛ ଆସୁ, ଏ ଯୋଉ ଉପକାର କରିଛ ମୁଁ କେମିତି ସୁଝିବି ତା ବି ବୁଝିପାରିବୁନି। ମୋତେ ଖାଲି ଏତିକି କୁହ, ଏ ଉପକାର ଋଣ ମୁଁ କେମିତି ପରିଶୋଧ କରିବି? ମୋତେ ଖାଲି ଏତିକି କୁହ।
ତାହେଲେ ଠିକ ଅଛି ବାବୁ। ବାବୁ, ମୁଁ ତ ବେଶୀ ପାଠଶାଠ ପଢ଼ିନି।
ଆଚ୍ଛା।
ହେଲେ ମୋ ସାନ ଭାଇ ରାଜା MSc pass କରୁଛି ବାବୁ।
ଆଚ୍ଛା। ଆଚ୍ଛା।
ବାବୁ, ଚାକିରି କରିବା ପାଇଁ ଖୋଜି ଖୋଜି ପୁରା ହତାଶ ହେଇ ପଡ଼ିଲାଣି। ଦୟାକରି ଯଦି ଆପଣଙ୍କ କାରଖାନା ଗୋଟେ ଛୋଟିଆ ଚାକିରିଟେ ତା ପାଇଁ ଦେଇଦିଅନ୍ତେ ନା, ତାହେଲେ ସାରା ଜୀବନ ପାଇଁ ମୁଁ ଆପଣଙ୍କ ନିକଟରେ ଋଣୀ ହେଇଯାନ୍ତି ବାବୁ, ମୁଁ ଆପଣଙ୍କ ନିକଟରେ ଋଣୀ ହେଇଯାନ୍ତି।
ଆସୁ, ଆଜି ପର୍ଯ୍ୟନ୍ତ ତମ କଥାକୁ ଏ ଜ୍ୟୋତି ପ୍ରକାଶ ଜୟସିଂ କିମ୍ବା ଅସ୍ୱୀକାର କରିଛି? ଆଜି ପର୍ଯ୍ୟନ୍ତ କରିଛି? ଆଜିଠାରୁ ଭାବି ନିଅ, ଖାଲି ସକାଳୁ ତମ ସାନ ଭାଇ ରାଜା ମୋ ଫ୍ୟାକ୍ଟ୍ରିରେ ଜେନେରାଲ ମ୍ୟାନେଜର ପୋଷ୍ଟରେ ପୋଷ୍ଟିଂ ହବ।
ଆହା, କଣ କଲେ ବାବୁ? ଅମୃତ କଳସ ଢାଳି ଦେଲେ କି ଆଉ?
ବାବୁ, ଆପଣଙ୍କୁ କୋଟି ଜୁହାର ବାବୁ, ଭଗବାନ ଆପଣଙ୍କୁ କୋଟି ଆୟୁଷ।
Thank you, sir. Really, I am very much grateful to you, sir.
Bus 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 Raja, bus.
ନାଇଁ ସାର୍, ମୋ ରାଜା ଭାଇ କି ଭଗବାନଙ୍କ ଅବତାର କହିଲେ ବି ଆପଣଙ୍କୁ ଭୁଲ ହେଇଯିବ।
ଇଏ ପ୍ରଶଂସାର ପର୍ବକୁ ତମମାନେ ଏଇଠି ଶେଷ କର। ଏ ମଣିଷ କିଛି ନୁହଁ, ସବୁ ସେଇ ଭଗବାନଙ୍କ ନିର୍ଦ୍ଦେଶ। ହଁ ଆସୁ, ତମେ ଗୋଟେ କାମ କର, ସାଙ୍ଗେ ସାଙ୍ଗେ ତମ ସାନ ଭାଇ ରାଜାକୁ ଆଣିକି ମୋ ଅଫିସ ଭିତରେ ପହଞ୍ଚାଅ।
ଆଜ୍ଞା।
ଆଜି ଭିତରେ କମ୍ପାନୀର ସମ୍ପୂର୍ଣ୍ଣ ତଥ୍ୟ ଦେଇ ସନ୍ଧ୍ୟା ପୂର୍ବରୁ ମତେ ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ।
ଆଜ୍ଞା ବାବୁ।
ଟିକେ ଡେରି କରିବନି।
ନାଇଁ ବାବୁ।
ସାଙ୍ଗେ ସାଙ୍ଗେ ନେଇ ଆସିବ।
ଯା ଯା ବାପା, ଟିକେ ବଳେଇ ଦିଆ, ବଳେଇ ଦିଆ।
ଆଜ୍ଞା ବାବୁ, ଜୁହାର।
ସାଙ୍ଗେ ସାଙ୍ଗେ ପହଞ୍ଚି।
ଜମା ଡେରି କରିବନି।
ଆପଣ ଭଗବାନ।
ଶୀଘ୍ର ପହଞ୍ଚ। ଆଜ୍ଞା ବାବୁ।